ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏନେଇ ଆସିଛି ଏକ ସ୍କଲରସିପ୍, ଯେଉଁ ସ୍କଲରସିପ୍କୁ ଆପ୍ଲାଏ କରିବା ପରେ ଆପଣ ସମସ୍ତେ ପାଇଯିବେ ଟଙ୍କା। ହେଲେ କେଉଁ ସ୍କଲରସିପ୍ ଆସିଛି ଏବଂ କେମିତି ଆପ୍ଲାଏ କରିବେ, ତା ସହ କେମିତି ପାଇବେ ଟଙ୍କା, ସେ ନେଇ ଯାହା ବି କିଛି ଇନଫର୍ମେସନ୍ ରହିଛି, ସେ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇନଫର୍ମେସନ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ST SC and MBC Welfare Department ଅଣ୍ଡରରେ ଗୋଟିଏ ସ୍କଲରସିପ୍ ରହିଛି, ତାହା ହେଲା ପ୍ରି ମାଟ୍ରିକ। ପ୍ରି ମାଟ୍ରିକ ପୁଣି ଦୁଇ ପ୍ରକାର ରହିଛି, ଗୋଟେ ହେଲା କମ୍ପୋନେଣ୍ଟ 1, ଆଉ ଗୋଟେ ରହିଛି କମ୍ପୋନେଣ୍ଟ 2। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, ଯାହାକି ଡିସପ୍ଲେ ହେଉଛି ପ୍ରି ମାଟ୍ରିକ କମ୍ପୋନେଣ୍ଟ 2। ଏଇ ଯେଉଁ ସ୍କଲରସିପ୍ଟା ରହିଛି, ଯାହାକି କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ, ମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପଢ଼ୁଛନ୍ତି, ସମସ୍ତେ ଏଇ ସ୍କଲରସିପ୍ଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ବି କିଛି ରହିଛି, କେଉଁ କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବେ। ଯଦି ଆପଣ ସେଇ କ୍ୟାଟେଗୋରୀ ଭିତରେ ଯାଉଛନ୍ତି, ତାହେଲେ ଯାଇ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣ ଜାଣି ନିଅନ୍ତୁ କେଉଁ କ୍ୟାଟେଗୋରୀ ରହିଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି। ଦେଖନ୍ତୁ, ସ୍କଲରସିପ୍ ଆମାଉଣ୍ଟ ବିଷୟରେ କିଛି ଆପଣ ଜାଣି ନିଅନ୍ତୁ। ଆପଣଙ୍କୁ ଆମାଉଣ୍ଟଟା କେମିତି କ'ଣ ମିଳିବ ନା as per course duration per year। ତ ଆପଣଙ୍କର କୋର୍ସର ଡ୍ୟୁରେସନକୁ ଦେଖିକି ଆମାଉଣ୍ଟ ଦିଆଯିବ, ମାନେ ଟଙ୍କା ପ୍ରଦାନ କରାଯିବ, ତାହା ପୁଣି ପର ଇୟର ମିଳିବ। ଏହି ସ୍କଲରସିପ୍ଟିକୁ ଯେତେ ଜଣ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ଦିଆଯିବ। ବର୍ତ୍ତମାନ ଆପଣ ଏହି ସ୍କଲରସିପ୍ର ଏଲିଜିବିଲିଟି ଡିଟେଲ୍ସ ଦେଖିବାକୁ ପାଉଥିବେ। ଡିପାର୍ଟମେଣ୍ଟ ଦେଖିନିଅନ୍ତୁ ଲେଖାଯାଇଛି, ସ୍କିମ୍ ବି ଏଠି ଲେଖାଯାଇଛି, ଏକାଡେମିକ୍ ଇୟର ବି ଦେଖିନିଅନ୍ତୁ ଏଠି କ'ଣ ଲେଖାଯାଇଛି। ତ ଏକାଡେମିକ୍ ଇୟର 2024-25 କଥା କୁହାଯାଉଛି। ତ ଏଇଠି ଆପଣ କ୍ଲାସ୍ କୋର୍ସର କଥା ବି ଡିଟେଲ୍ସ ଚେକ୍ କରିପାରିବେ। ଫାଷ୍ଟ ଆପଣ କ୍ୟାଟେଗୋରୀ ଦେଖିନିଅନ୍ତୁ। କ୍ୟାଟେଗୋରୀ ଏ ସାଇଡ଼୍ରେ ଦେଖିବାକୁ ପାଉଥିବେ। ବର୍ତ୍ତମାନ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଗୋଟେ ପରେ ଗୋଟେ ଦେଖିବାକୁ ପାଉଥିବେ, SC, ST, OBC ଅର୍ SEBC, ତା ସହିତ EBC। ତ ଏଇସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଏ ସ୍କଲରସିପ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ କ୍ଲାସ୍ ଅର୍ କୋର୍ସେସ୍ର ନେମ୍ କ'ଣ ଲେଖାହେଇଛି, ଏ ସାଇଡ଼୍ରେ ଆପଣ ଦେଖିବାକୁ ପାଇଯିବେ। କ୍ଲାସ୍ 1 ଠୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ ସବୁ ଶ୍ରେଣୀର ନାଁ ଏଠି ଲେଖାଯାଇଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଫ୍ୟାମିଲି ଇନକମ୍ କଥା ଏଠି କିଛି ମେନସନ୍ ନାହିଁ। ତା ସହିତ ଲାଷ୍ଟ ଏକ୍ଜାମରେ କେତେ କ'ଣ ମାର୍କ ଆଣିଛନ୍ତି, ତାହା ବି ଏଠି ମେନସନ୍ ନାହିଁ। ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ କ'ଣ ରହିଛି, ତାହା ଏଠି ଲେଖାଯାଇଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ। ଆଧାର କାର୍ଡ଼ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ବ୍ୟାଙ୍କ ପାସବୁକ୍ର ଇନଫର୍ମେସନ୍ ବି ଦରକାର, ଯେହେତୁ ଆପଣଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ ବା ସ୍କଲାରସିପ୍ର ଟଙ୍କା ଆସିବ, ବ୍ୟାଙ୍କ ଖାତାକୁ ଆସିବ। ଏବେ ବୁଝିପାରୁଥିବେ କେମିତି ଟଙ୍କା ଆସିବ ବ୍ୟାଙ୍କ ଖାତାକୁ। ତାପରେ ଷ୍ଟୁଡେଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଯଦି ଷ୍ଟୁଡେଣ୍ଟ ଦିବ୍ୟାଙ୍ଗ, ମାନେ କିଛି ଭିନ୍ନକ୍ଷମର ଛାତ୍ର କିମ୍ବା ଛାତ୍ରୀ ଅଛନ୍ତି, ତାହେଲେ ସେଇମାନଙ୍କ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର। ଯଦି ନୁହନ୍ତି, ତାହେଲେ ଏଇଟା ଦରକାର ନୁହେଁ। ତାପରେ ଆପଣ ଦେଖିବାକୁ ପାଉଥିବେ marksheet of last exam passed। ତ ଆପଣ ଲାଷ୍ଟ ଏକ୍ଜାମ ଯାହା ବି ଦେଇକି ପାସ୍ କରିଥିଲେ, ତାର ମାର୍କସିଟ୍ଟା ଦରକାର। ପ୍ରି ମାଟ୍ରିକର କମ୍ପୋନେଣ୍ଟ 2 ତ ଜାଣିଲେ, ଆଉ ଗୋଟେ କମ୍ପୋନେଣ୍ଟ 1 ରହିଛି, ସେଇଟା ବି ଜାଣି ନିଅନ୍ତୁ। ସେଇଟା ବି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ହିଁ। ST SC and MBC Welfare Department, ମାନେ ସେମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ସେମ୍ ସ୍କଲାରସିପ୍ ରହିଛି, କିନ୍ତୁ ଏଇଟା କମ୍ପୋନେଣ୍ଟ 1। ଏହି ସ୍କଲାରସିପ୍ର ସ୍କଲାରସିପ୍ ଆମାଉଣ୍ଟ ବିଷୟରେ ବି ଜାଣି ନିଅନ୍ତୁ। ଏଠି ବି ସେମ୍ ହିଁ ଲେଖାଯାଇଛି, as per course duration per year, ମାନେ ଆପଣଙ୍କର କୋର୍ସ ଡ୍ୟୁରେସନକୁ ଦେଖିକି ସ୍କଲାରସିପ୍ ଆମାଉଣ୍ଟ ପ୍ରଦାନ କରାଯିବ, ତା ପୁଣି ପର ଇୟର ପ୍ରଦାନ କରାଯିବ। ଏଠି ବି ଆପଣ ଟାର୍ଗେଟ ଦେଖିବାକୁ ପାଉଥିବେ, number of scholarship as per applications received, ଅର୍ଥାତ୍ ଯେତେ ଜଣ ବି ଏଲିଜିବଲ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଏହି ସ୍କଲାରସିପ୍ର ଏଲିଜିବିଲିଟି ଡିଟେଲ୍ସ ଜାଣି ନିଅନ୍ତୁ। ଏଠି ଆପଣ ଡିପାର୍ଟମେଣ୍ଟ ସେମ୍ ଦେଖିବାକୁ ପାଉଥିବେ, ସ୍କିମ୍ ତ ଆପଣ ଦେଖିବାକୁ ପାଉଥିବେ ପ୍ରି ମାଟ୍ରିକ ଲେଖାଯାଇଛି, ଆଉ ଏକାଡେମିକ୍ ଇୟର ଏଠି ସେମ୍ ହିଁ ଲେଖାଯାଇଛି 2024-25 ପାଇଁ। ବର୍ତ୍ତମାନ ଆପଣ ଫାଷ୍ଟ ଏ ସାଇଡ୍ରେ କ୍ୟାଟେଗୋରୀ ଦେଖି ନିଅନ୍ତୁ, କ'ଣ କ'ଣ ସବୁ କ୍ୟାଟେଗୋରୀ ଲେଖାଯାଇଛି। ଏଠାରେ ବି କ୍ୟାଟେଗୋରୀ ସେମ୍ ହିଁ ଲେଖାଯାଇଛି। ମୁଁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି କରି ଗୋଟେ ପରେ ଗୋଟେ ଦେଖେଇ ଦେଉଛି। SC, ST, OBC, SEBC, EBC, ଏଇସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ମୁଁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖେଇଦେଲି। ତ ଏଇ ସବୁ ଯାକ ସେମ୍ ହିଁ ଲେଖାଯାଇଛି, କ୍ୟାଟେଗୋରୀ ସେମ୍ ରହିଛି, ଯେମିତି କମ୍ପୋନେଣ୍ଟ 1ରେ ଥିଲା। ତ ଏଠି କ୍ଲାସ୍ ଅର୍ କୋର୍ସେସ୍ରେ ଦେଖିବାକୁ ପାଉଥିବେ, କେବଳ ନାଇନ୍ଥ ଆଣ୍ଡ 10th class ହିଁ ଲେଖାଯାଇଛି, ଅର୍ଥାତ୍ ଏହି ସ୍କଲାରସିପ୍ଟିକୁ କେବଳ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଏଠି ଆପଣ ଫ୍ୟାମିଲି ଇନକମ୍ ଦେଖିବାକୁ ପାଉଥିବେ। ଫ୍ୟାମିଲି ଇନକମ୍ ବିଷୟରେ କୁହାଯାଇଛି, parents or guardians from all sources shall not exceed 2,50,000 per annum। ମାନେ ଏହାର ଅର୍ଥ ହେଉଛି ଆପଣଙ୍କର ପିତାମାତା କିମ୍ବା ଅଭିଭାବକଙ୍କର ଆନୁଆଲ ଇନକମ୍ଟା 2,50,000 ଟଙ୍କାରୁ କମ୍ ହେଇଥିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଆଉ ପରସେଣ୍ଟେଜ କଥା ଯଦି କହିବା, ଏଠି ସେଇ ପୂର୍ବ ସ୍କଲାରସିପ୍ ଭଳି ମେନସନ୍ ନାହିଁ। ଆପଣ ଏଠି ଦେଖିବାକୁ ପାଉଥିବେ, ଡକୁମେଣ୍ଟସ୍ ରିକ୍ୱାର୍ଡକୁ ନେଇ ଏଠି କୁହାଯାଇଛି। ଫାଷ୍ଟ ଆଧାର କାର୍ଡ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ଇନକମ୍ ସାର୍ଟିଫିକେଟ୍ ଦରକାର ପ୍ୟାରେଣ୍ଟ ଅର୍ ଗାର୍ଡିଆନଙ୍କର, ତାପରେ କାଷ୍ଟ ସାର୍ଟିଫିକେଟ୍ ମାନେ ଜାତି ପ୍ରମାଣପତ୍ର ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ବ୍ୟାଙ୍କ ପାସବୁକ୍ର ସବୁ ଇନଫର୍ମେସନ୍ ଦେବାକୁ ପଡ଼ିବ, ଅର୍ଥାତ୍ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ଯେଉଁ ଲାଷ୍ଟ ଏକ୍ଜାମ ପାସ୍ କରିଥିଲେ ତାର ମାର୍କସିଟ୍ଟା ଦରକାର। ଡିଟେଲ୍ସ ତ ଜାଣିଲେ, ହେଲେ ଆପ୍ଲାଏ କେମିତି କରିବେ ଆଉ କେଉଁ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ତାହା ବି ଜାଣି ନିଅନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ପ୍ରି ମାଟ୍ରିକର ଯେଉଁ କମ୍ପୋନେଣ୍ଟ 2 ଥିଲା କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ, ଏହି ସ୍କଲାରସିପ୍କୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2025। ତ ଏଇ ତାରିଖ ଭିତରେ ଆପଣଙ୍କୁ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଆପଣ ନିଜ ନିଜ ସ୍କୁଲର ହେଡ଼ମାଷ୍ଟରଙ୍କ ଥ୍ରୋରେ ଆପ୍ଲାଏ କରିପାରିବେ। ଆପଣ ଯଦି କହିବେ ଅନଲାଇନରେ ନିଜ ମୋବାଇଲରେ ଆପ୍ଲାଏ କରିବାକୁ, ତାହେଲେ ଏଥିପାଇଁ ତ ଅପସନ୍ ନାହିଁ। ତ ଆପଣ କେବଳ ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଆପ୍ଲାଏ କରିପାରିବେ। ସେଇଭଳି ଆପଣ ପ୍ରି ମାଟ୍ରିକ ସ୍କଲାରସିପ୍, ଯେଉଁଟାକି କମ୍ପୋନେଣ୍ଟ 1 କେବଳ ନାଇନ୍ଥ ଆଣ୍ଡ 10th ପାଇଁ ଥିଲା, ଏହି ସ୍କଲାରସିପ୍ର ବି ଲାଷ୍ଟ ଡେଟ୍ ଦେଖିବାକୁ ପାଉଥିବେ 20 ଏପ୍ରିଲ 2025। ଦେଖନ୍ତୁ, ପୂର୍ବ ସ୍କଲାରସିପ୍ ଯେଉଁଟାକି କମ୍ପୋନେଣ୍ଟ 2ରେ 30 ଏପ୍ରିଲ ଥିଲା ଲାଷ୍ଟ ଡେଟ୍, କିନ୍ତୁ ଏଠି 20 ଏପ୍ରିଲ ରହିଛି ଲାଷ୍ଟ ଡେଟ୍। ତ ଏଇ ତାରିଖ ଭିତରେ ଯେଉଁମାନେ ବି ପ୍ରି ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ ପାଇଁ ଏଲିଜିବଲ୍ ଆଉ ଇଣ୍ଟରେଷ୍ଟେଡ୍, ଏଇ ତାରିଖ ଭିତରେ ଆପ୍ଲାଏ କରିପାରିବେ। ତ ଏଠି ବି ସେମ୍ ହିଁ ରହିଛି। ଆପଣ ଯଦି ଅନଲାଇନରେ ନିଜ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିପାଇଁ କିଛି ଅପସନ୍ ନାହିଁ। ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ନିଜ ନିଜ ସ୍କୁଲର ଯେଉଁ ସାର୍ କିମ୍ବା ମ୍ୟାମ୍, HM ଅଛନ୍ତି ବା ହେଡମାଷ୍ଟର ଅଛନ୍ତି, ତାଙ୍କ ଥ୍ରୋରେ ହିଁ ଆପଣ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଏବେ ଯାହା ବି କିଛି ମୁଁ ଇନଫର୍ମେସନ୍ ଆପଣଙ୍କୁ ଜଣେଇଲି, ତା ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସି ବି ଚେକ୍ କରିପାରିବେ। ଆପଣ ନିଜ ମୋବାଇଲରେ ଥିବା ଗୁଗୁଲ ହେଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜର ହେଉ, scholarship.odisha.gov.in search ବାର୍ରେ ସର୍ଚ୍ଚ କରିକି ଆସିପାରିବେ। ଆସିଗଲେ ଏହି ପୋର୍ଟାଲରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜାଣିବାକୁ ମିଳିଯିବ। ସ୍କିମ୍ସରେ ଆପଣ ସେ ଦୁଇଟା ଯାକ ସ୍କଲାରସିପ୍ ଦେଖିବାକୁ ପାଇଯିବେ ଏବଂ ଏଠି ବି ଆପଣ ସେମ୍ ଡିଟେଲ୍ସ ଚେକ୍ କରିପାରିବେ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଲାଇକ୍ କରିଦେବେ ଆଣ୍ଡ ସେୟାର କରି ସମସ୍ତଙ୍କୁ ଏ ବାବଦରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଯାହା ବି କିଛି ଇନଫର୍ମେସନ୍ ଆସିବ, ତା ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.